ରବି ନାରାୟଣ ଏକାଦଶୀ ଜୁଲାଇ 6 ତାରିଖରେ ରବି ନାରାୟଣ ଏକାଦଶୀ ହେଉଛି। ପ୍ରାୟ ସମସ୍ତେ ଜାଣିଛନ୍ତି ଯେ 24 ଏକାଦଶୀ, ତା ମଧ୍ୟରୁ ଚାରୋଟି ଏକାଦଶୀ ହେଲା ବଡ଼ ଏକାଦଶୀ। କିନ୍ତୁ ଏହି ରବି ନାରାୟଣ ଏକାଦଶୀ ରବିବାର ହେଇଥିବ, ଯୋଉଦିନ ଏକାଦଶୀ ପଡ଼ିବ, ସେଇଟାକୁ ରବି ନାରାୟଣ ଏକାଦଶୀ କହୁଛନ୍ତି। ତେବେ ଆସନ୍ତୁ ଆମେ ଜାଣିବା ଯେ ଏହି ରବି ନାରାୟଣ ଏକାଦଶୀ ପୂର୍ବରୁ କିଏ କରିଥିଲେ, ଆର କ'ଣ ଐତିହାସିକ ଷ୍ଟୋରି ରହିଛି। ବହୁତ ଭଲ ଷ୍ଟୋରିଟି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିବେ, ଜାଣିପାରିବେ ଯେ ଏହି ରବିନାରାୟଣ ଏକାଦଶୀ କରି ସେ କେଉଁ କେଉଁ ପାପରୁ ମୁକ୍ତି ପାଇଥିଲେ, କେମିତି ଧନ ଧାନ୍ୟରେ ସିଏ ପରିପୂର୍ଣ୍ଣ ହେଇଥିଲେ, ଏହି ବିଷୟରେ ଜାଣିବା। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବିଶ୍ୱର ମଙ୍ଗଳ କାମନା କରିବା ସହିତ ମୋ ୟୁଟ୍ୟୁବ ପରିବାରଙ୍କୁ ମୋର ନମସ୍କାର। ତେବେ ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା ପ୍ରଥମେ ଷ୍ଟୋରି, ଭିଡ଼ିଓର ଶେଷରେ ଜାଣିବା ପୂଜାରେ କ'ଣ କ'ଣ ଆମର ସବୁ ଜିନିଷ ଦରକାର ପଡ଼ିବ, କେତେଟା ବେଳେ ପୂଜା ହବ, ତାର ସିଷ୍ଟମେଟିକ ସବୁ। ବୈବସ୍ୱତ ମନୁରାଜା ଅଗସ୍ତ୍ୟ ମୁନିଙ୍କ ପାଦରେ ପ୍ରଣାମ କରି ଜଣାଉଛନ୍ତି, ହେ ମୁନିଦେବ, ମହାପାପ କାହାକୁ କହନ୍ତି? ଯେଉଁ ପୁଣ୍ୟବ୍ରତ କରିଲେ ସେ ପାପରୁ ମୁକ୍ତି ମିଳେ। ରାଜାଙ୍କର କଥା ଶୁଣି କୁମ୍ଭସୂତ କହିଲେ, ହେ ମହାରାଜ, ଆପଣ ଯାହା ପଚାରିଲେ ସେ ସବୁ ବିଷୟରେ କହୁଛି, ତୁମେ ମନ ଦେଇକି ଶୁଣ। ଗୋ ହତ୍ୟା, ନାରୀ ହତ୍ୟା, ବ୍ରହ୍ମ ହତ୍ୟା, ଜନନୀ ହରଣ, ଗୋମାତା ହରଣ, ଏହି ପାଞ୍ଚଟି ପାପ ମହାପାପ ଅଟେ। ଏହି ପାପ ଯେଉଁମାନେ କରିବେ, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ମୁକ୍ତି ପାଇପାରିବେ ନାହିଁ। ଆହୁରି ମଧ୍ୟ ଶିଶୁ ହତ୍ୟା, ଜନ୍ତୁମାନଙ୍କୁ, ପଶୁପକ୍ଷୀମାନଙ୍କୁ ବିନା ଦୋଷରେ ଯେଉଁମାନେ ମାରଇ, ଏମାନଙ୍କୁ ମହାପାପ ଲାଗଇ, ନର୍କ କୁଣ୍ଡରେ ପକେଇ ଦଣ୍ଡ ଦିଅନ୍ତି। ଦାନ ଦେବା ଲୋକଙ୍କୁ ମଧ୍ୟ ଯେଉଁମାନେ ମନା କରନ୍ତି, ସେମାନେ ଦରିଦ୍ର ହୁଅନ୍ତି। ଅଗସ୍ତ୍ୟ ମୁନିଙ୍କ ଠାରୁ ଏକଥା ଶୁଣିବା ପରେ ବୈବସ୍ୱତ ପଚାରୁଛନ୍ତି, କଣ କଲେ ଏ ପାପରୁ ମୁକ୍ତି ମିଳିବ? ଅଗସ୍ତ୍ୟ ମୁନି କହିଲେ, ଶୁଣ ମନ ଦେଇକି। ଦିନେ ଅଗସ୍ତ୍ୟ ମୁନି ସ୍ୱର୍ଗପୁରରେ ସବୁ ଦେବତାମାନଙ୍କ ପାଖରେ ବିଚାର କରୁଥିଲେ, ଦାନ ଧର୍ମ ସବୁ ପ୍ରକାର କଥା ଆଲୋଚନା ଚାଲିଥିଲା। ସେହି ସମୟରେ ଦେବତାମାନେ ଅଗସ୍ତିଙ୍କୁ ପଚାରିଲେ, କେଉଁ ବ୍ରତ କଲେ ମହାପାପ ନାଶ ହୁଏ? ଶାସ୍ତ୍ରରେ ଲେଖା ହୋଇଛି ଯେ ଏକାଦଶୀ ବ୍ରତ ପରି କେଉଁ ବ୍ରତ ନାହିଁ। ଏକାଦଶୀ ବ୍ରତ ଯେଉଁମାନେ ପାଳନ କରନ୍ତି, ସେମାନେ ବୈକୁଣ୍ଠରେ ବସନ୍ତି। ଦୁର୍ଗାଷ୍ଟମୀ ବ୍ରତ କଲେ ଦେବଲୋକରେ ବସନ୍ତି। ଚତୁର୍ଦ୍ଦଶୀ ବ୍ରତ ପାଳନ କଲେ ଚତୁର୍ବର୍ଷକୁ ଲୋଭଇ। ଏହିପରି ଦେବତାମାନେ କଥା ହେଲେ କିଏ କେଉଁ ବ୍ରତ ନବ। ଏକାଦଶୀ ବ୍ରତ କଲେ ଦେବନାରାୟଣ, ଚତୁର୍ଥୀ ବ୍ରତକୁ ଗଣେଶ ନେଲେ, ଦୁର୍ଗାଷ୍ଟମୀ ବ୍ରତକୁ ମା ଭଗବତୀ ନେଲେ। ଏହି ପ୍ରକାର ସମସ୍ତେ ବ୍ରତକୁ ବାଣ୍ଟିକି ନେଲେ। ସେଠି ସୂର୍ଯ୍ୟ ଦେବତା ବି ଥିଲେ। ସୂର୍ଯ୍ୟଦେବଙ୍କୁ ପଚାରିଲେ, ତୁମେ କେଉଁ ବ୍ରତ ନେବ? ସୂର୍ଯ୍ୟଦେବ କହିଲେ, ରୁହ, ମୁଁ ମୋ ମାଙ୍କୁ ପଚାରିକି ଆସେ। ଏହା କହି ଆଦିତ୍ୟ ସେଠାରୁ ଚାଲି ଆସିଲେ। ମାତାଙ୍କୁ ସବୁ କଥା କହିଲେ। ତାପରେ ପଚାରିଲେ, ମା, ମୁଁ କେଉଁ ବ୍ରତ ନେବି? ସୂର୍ଯ୍ୟଙ୍କ ମା ସବୁ କଥା ଶୁଣି ସାରିବା ପରେ କହିଲେ, ଆରେ ପୁଅ, ତୁ ରବିନାରାୟଣ ବ୍ରତ ନେ। ଏହି ରବିନାରାୟଣ ବ୍ରତ ଯିଏ ପାଳନ କରିବ, ତାର ସବୁ ପାପ କ୍ଷୟ ହୋଇଯିବ। ଯେ ଯାହା ମନସ୍କାମନା କରନ୍ତି, ସେ ସବୁ ପୂରଣ ହୁଏ। ରବି ନାରାୟଣ ବ୍ରତ ଏକ ବଡ଼ ବ୍ରତ। ଦରିଦ୍ରତା ଦୂର ହୁଏ, ନିସନ୍ତାନଙ୍କର ସନ୍ତାନ ପ୍ରାପ୍ତ ହୁଏ, ସମସ୍ତ ପ୍ରକାର ମନସ୍କାମନା ପୂରଣ ହୁଏ। ତାପରେ ସୂର୍ଯ୍ୟଙ୍କ ମାତା ସୂର୍ଯ୍ୟଙ୍କୁ କହିଲେ, ରବି ନାରାୟଣ ବ୍ରତର ଇତିହାସ ଶୁଣିଲେ ସବୁ ପ୍ରକାର ସଂଶୟ ତୋର ଦୂର ହୋଇଯିବ। ସୌରାଷ୍ଟ୍ର ଦେଶରେ ବିଦ୍ୟା ବିନୋଦ ବୋଲି ଜଣେ ସାଧବ ରହୁଥିଲେ। ତାଙ୍କର ବହୁତ ଧନ ସମ୍ପତ୍ତି ଥିଲା। ସେ ସାଧବଙ୍କର ହୀରାଧରୀ ବୋଲି ଗୋଟିଏ ପୁଅ ଥିଲା, ପଦ୍ମାବତୀ ବୋଲି ଗୋଟିଏ ବୋହୂ ଆଉ ଶଙ୍କଚନା ବୋଲି ଗୋଟିଏ ଝିଅ ଥିଲା। ବୋହୂଟି ବହୁତ ସୁଶୀଳ, ସୁନ୍ଦର ଗୁଣର, ବହୁତ ଭଲରେ ସମସ୍ତେ ମିଶିକି ଚଳୁଥିଲେ, ସାଧବ, ସାଧବାଣୀ, ପୁଅ, ବୋହୂ ଆଉ ଝିଅ। ତ ଏମିତି ହିଁ ଦିନେ ପ୍ରତିଦିନ ତାଙ୍କ ଘରକୁ ଗୋଟେ ବ୍ରାହ୍ମଣଟେ ଆସିଲା ଭିକ୍ଷା ମାଗିବାକୁ। ତ ଭିକ୍ଷା ମାଗିଲା ବେଳେ ସେଇ ବ୍ରାହ୍ମଣଟିକୁ କେବେ ବୋହୂ ଦିଅନ୍ତି ତ କେବେ ଝିଅ ଦିଏ। ଦିନେ ବ୍ରାହ୍ମଣଙ୍କୁ ବୋହୂ ଚାଉଳ ଆଞ୍ଜୁଳି ଦେଲା ବେଳେ ବୋହୂକୁ ବ୍ରାହ୍ମଣଟି ଆଶୀର୍ବାଦ କଲେ, ତୋର ଭାଗ୍ୟ ବହୁତ ଭଲ ହଉ, ତୁ ସୁଖ ଭୋଗ କରିବୁ। ତା ପରଦିନ ଝିଅ ଯେତେବେଳେ ଚାଉଳ ଆଞ୍ଜୁଳି ଆଣିକି ଦେଲା, ସେଇ ବ୍ରାହ୍ମଣ ଝିଅଟିକୁ ଆଶୀର୍ବାଦ କଲେ ଯେ ଏମିତି ତୋର କପାଳ ଫଟା ହଉ, ତୋର କପାଳ ମନ୍ଦ, ତୁ ବହୁତ ଦୁଃଖ ଭୋଗ କରିବୁ। ଏମିତି ପ୍ରତିଦିନ କୁହେ। ବୋହୂ ଚାଉଳ ଆଞ୍ଜୁଳି ଦେଲେ ତାକୁ ସୌଭାଗ୍ୟବତୀ ହୋଇଥା କୁହନ୍ତି। ଝିଅ ଯଦି ସୁନା ଆଞ୍ଜୁଳି ବି ଯଦି ଆଣିକି ଦବ, ତାହେଲେ ତାକୁ କହିବେ ତୋ କପାଳ ମନ୍ଦ। ସାଧବଙ୍କ ଝିଅ ଦିନେ ତାଙ୍କ ମାଆଙ୍କୁ ସବୁ କଥା କହିଲେ, ଭାଉଜ ଚାଉଳ ଦେଲେ ବ୍ରାହ୍ମଣ କୁହନ୍ତି ତୋର ଭାଗ୍ୟ ଭଲ ହଉ, ତୁ ସୁଖ ଭୋଗ କରେ। ମୁଁ ତାକୁ ଚାଉଳ ଆଣିଦେଲେ ତୋ କପାଳ ଫଟା, ତୋର ଭାଗ୍ୟ ଖରାପ, ଏମିତି ମତେ ଖରାପ ଆଶୀର୍ବାଦ ଦିଅନ୍ତି। ସାଧବାଣୀ ଏଇ କଥା ଶୁଣିବା ପରେ ବ୍ରାହ୍ମଣ ଗୋସାଇଙ୍କୁ ପଚାରିଲେ, ବ୍ରାହ୍ମଣ ଗୋସାଇଁ, ତୁମେ ବୋହୂକୁ ଯୋଉ ଆଶୀର୍ବାଦ ଦଉଛ, ଝିଅକୁ କାହିଁକି କପାଳ ଫଟା କହୁଛ? ଏଥିରେ କଣ କାରଣ ଅଛି, ମତେ ବୁଝେଇକି କୁହ। ବ୍ରାହ୍ମଣ ଗୋସାଇଁ ହସିକି କହିଲେ, ତୋ ଝିଅ ଯେଉଁଠି ଜନ୍ମ ହୋଇଥିଲା ସେଠି ଖୋଳିକି ଦେଖେ, ସେ ସ୍ଥାନରେ କଣ ଅଛି। ଏହା କହି ବ୍ରାହ୍ମଣ ଚାଲିଗଲେ। ତା ପରଦିନ ସାଧବାଣୀ ଝିଅକୁ ସାଙ୍ଗରେ ନେଇ ଝିଅର ଜନ୍ମସ୍ଥାନରେ ମାଟିକୁ ଖୋଳିଲେ। ଏସବୁ ଦେଖି ମା ଝିଅ ଦୁହେଁ ଡରିଗଲେ। ଡରିକି ରାତିରେ ଆଉ ଶୋଇପାରିଲେ ନାହିଁ କି ଖାଇପାରିଲେ ମଧ୍ୟ ନାହିଁ। ତା ପରଦିନ ସାଧବାଣୀ ବ୍ରାହ୍ମଣଙ୍କ ପାଦ ତଳେ ପଡି ପ୍ରଣାମ କରି ସବୁ କଥା କହିଲା। ସାଧବାଣୀ ପଚାରିଲେ, ଆମେ ଯାହା ଦେଖିଲୁ ଜନ୍ମସ୍ଥାନରେ ତାର କଣ କାରଣ? ସାଧବାଣୀଙ୍କ କଥା ଶୁଣି ବ୍ରାହ୍ମଣ କହିଲେ, ତୁମ ଗାଁର ଅମରି ବୋଲି ଗୋଟେ କୁମ୍ଭାରୁଣୀ ଅଛି, ତାକୁ ଯାଇକି ସବୁ କଥା ପଚାର, ସିଏ ତୁମକୁ ସବୁ ବୁଝେଇକି କହିଦବ। ସାଧବାଣୀ କୁମ୍ଭାରୁଣୀ ପାଇଁ ଗୋଟିଏ ପାଟ ଶାଢ଼ୀ, ଅଳଙ୍କାର ନେଇକି କୁମ୍ଭାରୁଣୀ ଘରକୁ ଗଲେ। କୁମ୍ଭାରୁଣୀ ସାଧବାଣୀଙ୍କୁ ଦେଖି ବହୁ ମାନ୍ୟ କଲା ଆଉ କୁଆଡ଼େ ଆସିଛ ପଚାରିଲା। ସାଧବାଣୀ କହିଲେ, ମୁଁ ତୁମ ସାଙ୍ଗରେ ସଙ୍ଗାତ ବସିବା ପାଇଁ ଆସିଛି। ଏହା କହି କୁମ୍ଭାରୁଣୀ ପାଇଁ ଯେଉଁ ପାଟ ଶାଢ଼ୀ, ଅଳଙ୍କାର ଆଣିଥିଲେ ସେ ସବୁ କୁମ୍ଭାରୁଣୀକୁ ଦେଲେ। ସେ ସବୁ ଯୋଉ ବାହାରିଲା ସେ ଖାଲରୁ, ଜନ୍ମସ୍ଥାନରୁ, ୟାର କାରଣ ତମେ କଣ ଜାଣିଛ କି ବୋଲି ସାଧବାଣୀ ପଚାରିଲେ। ସାଧବାଣୀ ଆହୁରି କହିଲେ ଯେ ବ୍ରାହ୍ମଣ ଗୋସାଇଁ କହିଛନ୍ତି, ସବୁ କଥା ଅମରି କୁମ୍ଭାରୁଣୀକି ତୁମେ ଯାଇକି ପଚାର, ତାଙ୍କ ସାଙ୍ଗରେ ସଙ୍ଗାତୁଣୀ ହେଇକି ତାଙ୍କୁ ପଚାର, ସିଏ ସବୁ ତମକୁ ବୁଝେଇକି କହିବେ, ଜମାରୁ ହେଲେ ତୁମେ ଚିନ୍ତା କରନି। ଏଇ କଥା କହିଲେ। କୁମ୍ଭାରୁଣୀ ମଧ୍ୟ ଏକଥା ଶୁଣିବା ପରେ ସାଧବାଣୀକୁ କହିଲେ, ତୁମେ ଜମା ଡରନି କି ଚିନ୍ତା କରନି। ଅମରି କହିଲା, ପ୍ରଥମେ ଝିଅର ବାହାଘର କର, ତାପରେ ଏହାର କାରଣ ଜଣାଇବି। ଯୋଉଦିନ ଝିଅର ବାହାଘର କରିବ ମତେ ଆସି କହିବ। ତ ଝିଅର ବାହାଘର ଭଲ ଭାବେ ବୁଝାସୁଝା କରି ବହୁତ ଭଲ କରି ଝିଅର ବାହାଘର କରିଦେଲେ। ଅମରି କୁମ୍ଭାରୁଣୀ ତ କହିଥିଲେ, ଝିଅକୁ ବାହାଘର ଯେତେବେଳେ କରିବ ମତେ କହିବ, ମୁଁ ତାର ମଧୁଶଯ୍ୟା ଦିନ ରାତିରେ ଝିଅକୁ ମୁଁ ଜଗିକି ରହିବି। ଯେତେବେଳେ ଝିଅର ବାହାଘର ହେଇଗଲା, ଅମରି କଣ କଲା ଜାଣିବା ପରେ ଅମରି ଆସିଲା। ଗାଧେଇକି ଭଲ ଲୁଗା ପଟା ପିନ୍ଧି ରବିନାରାୟଣଙ୍କର ବ୍ରତ ଯୋଉ ପୂଜା କରିଥିଲା ତାର ଫୁଲ, ଦୁବ, ଚାଉଳ ଆଣିକି ସାଧବାଣୀଙ୍କ ଘରେ ଲୁଚିକି ରହିଲା। ସାଧବ ଝିଅ ଜ୍ୱାଇଁଙ୍କ ମଧୁଶଯ୍ୟା ରାତିରେ ଯୋଉ ଘରେ ହବ ସେଇ ଘରର ଦୁଆର ମୁହଁରେ ଅମରି ବସିକି ରହିଲା ଦୁବ ଆଉ ଚାଉଳକୁ ଧରିକି। ନିଶି ଅଧ ରାତିରେ ଯମଦୂତମାନେ ସାଧବ ଘରେ ପ୍ରବେଶ ହେଲେ। ଯମଦୂତମାନେ ଦେଖିଲେ ଯେ ଦୁଆର ସାମ୍ନାରେ ସହସ୍ର ଆଦିତ୍ୟଙ୍କର ତେଜ ଧରି ବସିଛି। ଆଦିତ୍ୟଙ୍କ ତେଜରେ ଯମଦୂତମାନେ ଯାଇପାରିଲେ ନାହିଁ ଘର ଭିତରକୁ। ଅମରିକୁ ଯମଦୂତମାନେ କହିଲେ, ତୁ ଏଇ ଦୁଆର ଛାଡ଼ିକି ଏଠୁ ଚାଲିଯା, ସାଧବ ଜ୍ୱାଇଁଙ୍କ ଆୟୁଷ ଆଜି ଶେଷ ହୋଇଯାଇଛି। ସାଧବ ଜ୍ୱାଇଁଙ୍କ ପାଞ୍ଜି ଦେଖି ଚିତ୍ରଗୁପ୍ତ କହିଛନ୍ତି ଯେ ଆମ୍ଭେମାନେ ସାଧବ ଜ୍ୱାଇଁଙ୍କୁ ନେବା ପାଇଁ ଆସିଛୁ। କୁମ୍ଭାରୁଣୀ ଯମଦୂତମାନଙ୍କ କଥା ଶୁଣି କହିଲା, ମୁଁ ତୁମ୍ଭମାନଙ୍କୁ ଛାଡ଼ିବି ନାହିଁ। ତୁମେ ଯଦି ସାଧବ ଜ୍ୱାଇଁଙ୍କୁ ନେଇପାରିବ ତ ନେଇଯାଅ, ନଥିଲେ ଏଠୁ ଚାଲିଯାଅ। ଯମଦୂତମାନେ ସାଧବ ଜ୍ୱାଇଁଙ୍କୁ ନେଇପାରିଲେ ନାହିଁ, ଫେରିଗଲେ। ଯମଦୂତମାନେ ଜନ୍ତୁପତି ଆଗେ ଯାଇ ସବୁ କଥା ଜଣାଇଲେ। ଜନ୍ତୁପତି ସବୁ କଥା ଶୁଣି ସାରିବା ପରେ ମଇଁଷି ପିଠିରେ ବସି ସାଧବ ଘରେ ପ୍ରବେଶ ହେଲେ। ସାଧବ ଘରେ ଦେଖିଲେ ଯେ ଅମରି ସାଧବ ଜ୍ୱାଇଁଙ୍କୁ ଜଗିକି ବସିଛନ୍ତି ଦୁଆର ମୁହଁରେ। ଜନ୍ତୁପତି କ୍ରୋଧିତ ହୋଇ ବଡ ପାଟିରେ କହିଲେ, ସାଧବ ଜ୍ୱାଇଁଙ୍କୁ ଛାଡେ, ଆମେ ନେବା ପାଇଁ ଆସିଛୁ, ତାର ଆୟୁଷ ଆଜି ପୁରି ଯାଇଛି। ଜନ୍ତୁପତିଙ୍କ କଥା ଶୁଣି ଅମରି କହିଲା, ଆହେ ଜନ୍ତୁନାଥ, ମୋ ନାମ ଅମରି କାହିଁକି ହେଇଛି କୁହ। ମତେ ସାଧବାଣୀ କେତେ ସେବା କରିଛନ୍ତି, ମୁଁ କିପରି ଛାଡ଼ିବି ତୁମକୁ? ଏଇ କଥା ଶୁଣି ଜନ୍ତୁପତି କହିଲେ, ତୁ ଯଦି ନ ଛାଡ଼ିବୁ ତାହେଲେ ତୋ ସାତ ପୁତ୍ର ଆଉ ସ୍ୱାମୀକୁ ଆମେ ନେଇଯିବୁ। ଏହା କହି ଜନ୍ତୁପତି ସେଠାରୁ ଆସି ଅମରିର ସାତ ପୁତ୍ର ଓ ସ୍ୱାମୀକୁ ନେଇଗଲେ। ରାତ୍ରି ପାଇବା ପରେ ସକାଳ ହେଲା। ଅମରି ଦେଖିଲା ତା ସ୍ୱାମୀ ଓ ସାତ ପୁତ୍ର ମରିକି ପଡ଼ିଛନ୍ତି। ସାଧବାଣୀକୁ ଅମରି କହିଲା ସବୁ କଥା ବୁଝେଇକି, ଯଦି ଆଜି ମୁଁ ଏତିକି କାମ ନ କରିଥାନ୍ତି ତାହେଲେ ତୁମ ଝିଅ ଏ ରାତିରେ ବିଧବା ହୋଇଥାନ୍ତା, ଚଣ୍ଡାଳୀ ଗୃହରେ ରହି ଭଙ୍ଗା ଶଙ୍ଖା ପିନ୍ଧିଥାନ୍ତା, ପହଁରା ଖପରା ଧରିକି ଏକା ଏକା ବୁଲୁଥାନ୍ତା। ଏବେ ଏସବୁ ବିପତ୍ତିରୁ ତୁମ ଝିଅ ମୁକ୍ତି ପାଇଲା। ଏବେ ଆସ ଦେଖିବ ମୋ ବିପତ୍ତି କଣ। ଏହା କହି ସାଧବାଣୀ ଆଉ ଅମରି ଦୁଇ ଜଣ ମିଶିକି ଅମରି ଘରକୁ ଗଲେ। ସେଠି ଦେଖିଲେ ଅମରିର ସାତ ପୁତ୍ର ଓ ସ୍ୱାମୀ ମରିକି ପଡ଼ିଛନ୍ତି। ଏହା ଦେଖି ସାଧବାଣୀ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ଅମରି ରବିନାରାୟଣ ଏକାଦଶୀର ଦୁବକୁ ଧୋଇ ସେଇ ଧୁଆ ପାଣିକୁ ସମସ୍ତଙ୍କ ଉପରେ ଛିଞ୍ଚିଲେ। ତାପରେ ସମସ୍ତେ ଉଠିଲେ, ସାତପୁତ୍ର ଓ ସ୍ୱାମୀ ଯିଏ ଯାହା କାମରେ ଲାଗିଗଲେ। ଏସବୁ ଦେଖିବା ପରେ ଅମରିର ପାଦ ତଳେ ପଡ଼ି ପ୍ରଣାମ କରି ଖୁସିରେ ପଚାରିଲା ସାଧବାଣୀ, ସଙ୍ଗାତ, ଏସବୁ କିପରି ହୋଇଲା? ଏତେ ଶକ୍ତି ତୁମକୁ କିଏ ଦେଲା? କୁମ୍ଭାରୁଣୀ ଏସବୁ କଥା ଶୁଣି ସାଧବାଣୀକୁ କହିଲା, ଏସବୁ ରବି ନାରାୟଣ ବ୍ରତର ଫଳ ଅଟେ।
ସାଧବାଣୀ କହିଲେ, ମତେ ବି ସେ ବ୍ରତ କଥା, ପୂଜା ବିଧି ନିୟମ ସବୁ କୁହ, ମୁଁ ବି ବ୍ରତ କରିବି ନିଶ୍ଚୟ ଖୁସିରେ। ଏବେ ଆସନ୍ତୁ ବ୍ରତର ପୂଜା ବିଧିର ନିୟମ ଶୁଣିବା। ଅମରୀ କହିଲା, ରବିବାରେ ଏକାଦଶୀ ପଡ଼ିଲେ ଏହି ବ୍ରତ ହୁଏ, ରବି ନାରାୟଣ ଏକାଦଶୀ। ପ୍ରଭାତରୁ ଉଠି ସ୍ନାନ ନିତ୍ୟକର୍ମ ସାରି ସବୁ ପୂଜା ଜିନିଷ ସଜାଡ଼ି ରଖିବ। ଖରା ବେଳେ ପୂଜା କରିବ, ତୁଳସୀ ମୂଳେ ପୂଜା କରିବ। ନଥିଲେ ମନ୍ଦିରରେ ବି, ଯଦି ଘରେ କିଛି ସୁବିଧା ନାହିଁ ତାହେଲେ ମନ୍ଦିରରେ ମଧ୍ୟ କଲେ ଚଳିବ, କିନ୍ତୁ ଏଇ ପୂଜାଟା ତୁଳସୀ ମୂଳେ ଖରାରେ କଲେ ବହୁତ ଭଲ ହବ। ଛାତ ଉପରେ ହଉ, ନହେଲେ ଅଗଣା ହଉ, ବାଡ଼ିରେ ହଉ, ଯାହାର ଯୋଉଠିକି ଖରା ଆସୁଥିବ ଆଉ ତୁଳସୀ ଗଛ ମଧ୍ୟ ଥିବ। 7 ପ୍ରକାର ଫୁଲ, 7 ପ୍ରକାର ଫଳ, 7 ଗୋଟି ମଣ୍ଡା କରାହବ ସୁଜିରେ। ସେଥିରେ ଲବଙ୍ଗ ହଉ କି ଗୋଲମରିଚ ଗୋଟେ ଗୋଟେ ଖୋସି ତା ଉପରେ ଖୋସି ଦେବେ। 7ଟି ଦୁବ, 7ଟି ଚାଉଳ, 7 ପରସ୍ତ କରି ଧଳା ସୂତାକୁ କରିବ ବ୍ରତ। ସେଇଥିରେ ସବୁ ସଜଡ଼ା ସଜଡ଼ି କରିସାରିଲା ପରେ ଯେମିତି ଆମର ପୁଷ ରବିବାର ପୂଜା ହୁଏ, ସେଇ ଟାଇପର ପୁରା ପୂଜା ହବ। ଯେମିତି ବାଲି ରଖିକି ଦୁବ, ଗୁଆ, ଅଳତା ପତ୍ର ଏସବୁ ରଖିବ, ମଣ୍ଡା, ଫଳ, ଦୁବ ସବୁ ସଜାଡ଼ି ଦେଇଥିବ, ସେଇ ଟାଇପର ଖରାରେ ପୂଜା କରିବ। ଧର୍ମ ନିରଞ୍ଜନ ନାମରେ ପୂଜା କରିବ। ଧୂପ, ଦୀପ, ନୈବେଦ୍ୟ କରିବ, ଆଳତି କରିବ, ଅର୍ଘ୍ୟ ଦବ। ସେଦିନ ଉପବାସ ରହିବ, ସିଝା ଜିନିଷ ଖାଇବନି। ମଣ୍ଡା ଯୋଉ ପୂଜା ହେଇଥିବ ସେଇ ମଣ୍ଡା ଖାଇବ, ଫଳ ଖାଇବ ଆଉ ସରବତ, ପାଣି ଏସବୁ ପିଇବ। ଲୁଣ ଖାଇବନି କି ଆଉ କିଛି ଅଲଗା ଜିନିଷ ଖାଇବନି, ଯାହା ସେ ଭୋଗ ଜିନିଷ ହିଁ ଖାଇବ। ଯଦି ଖାଇପାରିବ ଫଳ ଏମିତି ଖାଇପାରିବ। ତହିଁ ଆର ଦିନ ପ୍ରଭାତରୁ ସ୍ନାନ କରି ଆସି ଅର୍ଘ୍ୟ ଦେବ ସୂର୍ଯ୍ୟଙ୍କୁ। ଭକ୍ତିରେ ଠାକୁରଙ୍କୁ ମନସ୍କାମନା ଯାହା କରିଥିବ ତାହା ନିଶ୍ଚୟ ପୂରଣ ହବ। ପୁଣି ଯାହା ପୂଜା ଦିନ କହିଥିବ ଅର୍ଘ୍ୟ ଦେଲା ବେଳେ ବି କହିବ। ଘରର ଇଷ୍ଟ ଦେବତାଙ୍କୁ ମଧ୍ୟ ସ୍ମରଣ କରିବ ମନରେ। ସାଧବାଣୀ ଶୁଣିଲା ପରେ ଏହି ବ୍ରତକୁ ବିଧି ବିଧାନରେ କଲେ। ଯେମିତି ଅମରୀ କୁମ୍ଭାରୁଣୀ ବତେଇଥିଲା ସେଇ ଟାଇପର ସବୁ ପୂଜା ବିଧି କଲେ। କଲା ପରେ ତାର ସମ୍ପତ୍ତି ଅକଳନ ବଢିଲା। ସାଧବାଣୀଙ୍କର ବହୁତ ଧନ ସମ୍ପତ୍ତି ବି ବଢିଲା। ଜୀବନରେ ବହୁତ ସୁଖ ଭୋଗ କଲେ, ବୈକୁଣ୍ଠରେ ବସିଲେ ସାଧବାଣୀ। ଆଦିତ୍ୟ ମାତାଙ୍କ ଠାରୁ ଏହା ଶୁଣିଗଲେ, ରବି ନାରାୟଣ ବ୍ରତ ଆରମ୍ଭ କରିବି ବୋଲି କହିଲେ। ଆଦିତ୍ୟ ସବୁ ମାତାଙ୍କଠୁ ଏ ଷ୍ଟୋରି ଶୁଣିଲେ। ଶୁଣି ସାରିଲା ପରେ କହିଲେ, ମୁଁ ରବି ନାରାୟଣ ଏକାଦଶୀ ବ୍ରତଟି ନେବି। ତ ସେଥିପାଇଁ ସମସ୍ତେ ଏକାଦଶୀ ରବିବାରେ ଏକାଦଶୀ ପଡ଼ିଲେ ରବି ନାରାୟଣ ଏକାଦଶୀ ବୋଲି କୁହାଯାଏ। ଇଏ ପୂଜା ସୂର୍ଯ୍ୟ ପୌଷ ରବିବାର ଅଛି, ନର୍ମାଲ ରବିବାର ଅଛି, କିନ୍ତୁ ଯେବେ ରବିବାର ହୋଇଥିବ, ଏକାଦଶୀ ହେଇଥିବ, ତ ସେଇଟାକୁ ରବି ନାରାୟଣ ଏକାଦଶୀ। ଏହି ବ୍ରତ କଲେ ବହୁତ ଭଲ ହୁଏ, ସବୁ ମନସ୍କାମନା ମଧ୍ୟ ପୂରଣ ହବ। ରବି ନାରାୟଣ ଏକାଦଶୀରେ ତ ଗୁଆ ନିଶ୍ଚୟ ଆମେ ପୂଜା କରିଥିବା। ସେଇ ଗୁଆଟି ଆମେ କଣ କରିବା? ସେଇ ଗୁଆ ଆଉ ଯୋଉ ବ୍ରତ ଆମେ 7 ଖିଅ ସୂତାରେ ବ୍ରତ କରିଥିବା, 7ଟା ଗଣ୍ଠି ପକେଇଥିବା ସୂର୍ଯ୍ୟଦେବଙ୍କ ନାଁରେ, ସେଇଟାକୁ ଆମେ ବ୍ରତ ସରିଲା ପରେ ସେ ଦିନ ସାରା ଆମେ ପିନ୍ଧିବା। ତା ପରଦିନ ସକାଳୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ସାରିଲା ପରେ, କିଛି ଖାଇସାରିଲା ପରେ ସେଇ ଇଏ ବ୍ରତ ଆଉ ଗୁଆ ଗୋଟିଏ ଠାକୁର ଘରେ ଆମେ ରଖିଦବା। ପିତ୍ତଳ ଫରୁଆ ହଉ କି ବେତ ଫରୁଆ, ଯାହାର କାଠ ଫରୁଆ ଯାହା ଅଛି, ଗୋଟିଏ ଫରୁଆଟେ ମାନେ କଭର ଥାଇକି ସେଇଥିରେ ରଖିଦଉଥିବା। ଯେବେ ଆମେ ଏକାଦଶୀ ପଡ଼ିବ, ରବିବାର ପଡ଼ିବ, ଏଇ ବ୍ରତ କରିବା। ଏଇ ବ୍ରତର ଗୁଆ ଆଉ ବ୍ରତ ତାକୁ ଗୋଟେ ଅଲଗା ଫରୁଆଟିରେ ଆମେ ରଖୁଥିବା। ରବି ନାରାୟଣ ବ୍ରତ ପୂଜା କଲାବେଳେ ଆମେ ଏଇ ଗୁଆକୁ ମଧ୍ୟ ହଳଦୀ ପାଣିରେ ଧୋଇକି ସେଇ ପାଖରେ ରଖୁଥିବା। ଆଉ ଯଦି ବି ଏମିତି କ'ଣ ଆମର କିଛି ବି ଡାଉଟ୍ କ'ଣ ରହୁଛି, ତାହେଲେ ଆମେ ସେଇ ଗୁଆଟିକୁ ଧୋଇକି ହଉ କି ଦୁବ ବି ସେଇଠି ରଖିଥିବା, ଧୋଇକି ସେଇ ପାଣି ଛିଞ୍ଚିଲେ ବହୁତ ଭଲ। ଯେମିତି ଅମରୀ କୁମ୍ଭାରୁଣୀ ସଙ୍କଟରୁ ଉଦ୍ଧାର କରିଥିଲା, ସେହିପରି ହବ। ତ ସେଥିପାଇଁ ସେଇ ଗୁଆ ଆଉ ବ୍ରତକୁ ପାଣିରେ ବିସର୍ଜନ କରିବେନି, ଗୋଟେ ଫରୁଆଟିରେ ରଖିଥିବେ। ଏମିତି ଦୀର୍ଘ ବର୍ଷ ରହିବ, ସେଟା ପାଣିରେ ବିସର୍ଜନ କରିବା କଥା ନାହିଁ। କାହିଁକି ନା ରବିନାରାୟଣ ଏକାଦଶୀ ତ 2 ବର୍ଷରେ ଥରେ କି 3 ବର୍ଷରେ କି ବର୍ଷକରେ ଏମିତି ବହୁତ ରେୟାର ପଡ଼େ। ରବିବାର ଏକାଦଶୀ ହେଇଥିଲେ ପଡୁଛି ନା, ତ ସେଥିପାଇଁ ସବୁ ଯେମିତି ଆମର ସବୁ ପୂଜା ବ୍ରତ ପ୍ରତି ବର୍ଷ ହଉଛି, ଏଇଟା ସେମିତି ନୁହଁ। ଏଇଟା ଯେବେ ରବିବାର ଏକାଦଶୀ ପଡୁଛି, ଏଇଟା ହେଲା ରବି ନାରାୟଣ ଏକାଦଶୀ। ତ ରବି ନାରାୟଣ ଏକାଦଶୀର ସମ୍ପୂର୍ଣ୍ଣ ଷ୍ଟୋରି ଜାଣିଲେ, ପୂଜା ବିଧି ଜାଣିଲେ। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, କାହିଁକି ନା ବହୁତ ଜଣ ବି ଜାଣିନାହାନ୍ତି, ସମସ୍ତେ ଜାଣିବେ ଆଉ ଏଇ ପୂଜା କଲେ ବହୁତ ଭଲ ବୋଲି ଜାଣିବେ। କମେଣ୍ଟ ବକ୍ସ ଓମ୍ ସୂର୍ଯ୍ୟାୟ ନମଃ ନିଶ୍ଚୟ ଲେଖିବେ।